ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ନୟାପଲ୍ଲୀରେ ଭସାଣି ଉତ୍ସବ ପାଳନ ହେଉଛି। ତ ଆମେ ସମସ୍ତେ ଫୁଲ୍ ପରିବାର ପଳେଇ ଆସିଛୁ ଭସାଣି ଦେଖିବା ପାଇଁ। ତ ଏଠି ବହୁତ ସାରା ମେଢ଼ ବି ଠିଆ ହେଇଛନ୍ତି, ଦେଖନ୍ତୁ।
ଟିକେ ମଞ୍ଚକୁ ଆସିବେ।
ହର ପାର୍ବତୀ।
ଆମର ଜଙ୍ଗଲଟା ପୂଜା କମିଟି ତାଙ୍କର ଅନ୍ତିମ ଯାତ୍ରା, ଯେଉଁ ଶେଷ ଭସାଣି ବିଦାୟ ଯାତ୍ରା ହେବ, ବନ୍ଦାପନା ହେବ, ତାପରେ ପୁଣି ଆମେ ଶୋଭାଯାତ୍ରା ପର୍ବ ଆରମ୍ଭ ହେବ। ଧନ୍ୟବାଦ।
ଡିଜେ ସାଙ୍ଗରେ ଆସୁଛନ୍ତି।
ଆଉ ଯେଉଁମାନେ
ରାସ୍ତା କଡ଼ରେ ସବୁ ବସିଛୁ, ସମସ୍ତେ ବସିଛୁ ଆମେ ରାସ୍ତା କଡ଼ରେ।
ସଭାପତି, ସମ୍ପାଦକ ଏବଂ
ତ ମେଢ଼ ଆସୁଛି, ଡିଜେ ଗାଡ଼ି ମେଢ଼ ଆସୁଛି।
ସେମାନେ
ଏଇଠି ଯୋଉ କ୍ୟାମେରାରେ ଗୋଟେ ଅପସନ୍ ଆସୁନି, ଏଇଟା ମାରିଦେ, ଫଟୋ ଉଠିଯିବ।
ପୂଜା କମିଟିର ଆସିକି ପହଞ୍ଚିବେ। ତାଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ
ହର ପାର୍ବତୀ।
ଇଏ ହେଉଛି ଶିରିପୁରର ଶିବ ପାର୍ବତୀ।
ସେପଟେ ଦେଖନ୍ତୁ କେତେ ଲୋକ ବସିଛନ୍ତି। କଣ ବାବା, ଆଖି ପାଉନି ଡିଜେ ବାଲା।
ଟିକେ ବ୍ଲଗ କର ମୋ
ଏଇଟା ଟିକେ ଆଗକୁ ଯାଉ। ଇଏ ହେଉଛି ପୋଖରୀ ପୁଟର।
ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଯିଏ ଯାହାକୁ ଯେତେ ପାରିବ ସେତେ ଆଇସ୍କ୍ରିମ୍ ଖୁଆଇ ପାରିବ। ତ ଏଠି ସମସ୍ତେ ସମସ୍ତେ ଆଇସ୍କ୍ରିମ୍ ଖୁଆଉଛନ୍ତି। ତ ମୋ ବୋଉ ଖାଲି ବାବୁକୁ ଆଉ ମୋତେ ଖାଲି ଆଇସ୍କ୍ରିମ୍ ହିଁ ଦେଇ ଚାଲିଛି। ତ ଆଇସ୍କ୍ରିମ୍ ଏତେ ଥଣ୍ଡା ହେଇଛି, ଦାନ୍ତ କଣ ହେଇଯାଉଛି, ତବୁ ତାର ମଜା ସେ ଖାଇ ଚାଲିଛି। ତ ସମସ୍ତେ ଆଇସ୍କ୍ରିମ୍, ବାବା ଖାଉନାହାନ୍ତି। ଏପଟେ ବୋଉ ତ ମୋତେ ଜବରଦସ୍ତ କରି ଏତେ ସାରା ଆଇସ୍କ୍ରିମ୍ ଖାଇଛି, ମୋ ଦାନ୍ତ ଦରଜ ହେଇଗଲା। ଫିର୍ ବି ମା ମାନଙ୍କ ମାନେ ସେଥିପାଇଁ ସେ ଜବରଦସ୍ତି କରି ଖୁଆଇବାରେ ଲାଗିଲା। ଆମର ଆଇସ୍କ୍ରିମ୍ ଖାଇବା। ତ ଏବେ ଆମେ ସବୁ କିଛି ସରିଲା, ଆମେ ଏବେ ଘରକୁ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ରହୁଛି ଫ୍ରେଣ୍ଡ।
ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।